ତିନି ନାବାଳିକା ସାଙ୍ଗ ଗତକାଲି ଅପରାହ୍ନରୁ ଖେଳିବାକୁ ଯାଇ ଫେରି ନାହାନ୍ତି। ପୋଲିସ ଖୋଜି ମଧ୍ୟ ପାଇନି ସଫଳତା। ମାନବ ଚାଲାଣ ଗୋଷ୍ଠୀଙ୍କ ଶିକାର ହୋଇଥିବା ଆଶଙ୍କାରେ ପରିବାର। ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 554ଟି ରେଳ ଷ୍ଟେସନର ପୁନଃ ବିକାଶ ଶିଳାନ୍ୟାସ। ଓଡ଼ିଶାର 21 ଷ୍ଟେସନର ନବୀକରଣ ଏବଂ 50 ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଆଇଏନ୍ଏଲ୍ଡି ନେତା ନଫେ ସିଂ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ବିରୋଧୀଙ୍କ ଦାବିକୁ ଗ୍ରହଣ କଲେ ହରିୟାଣା ସରକାର। ଜଣେ ପୂର୍ବତନ ବିଧାୟକଙ୍କ ସମେତ 12 ଜଣଙ୍କ ନାଁରେ ମାମଲା ରୁଜୁ। ସୁପାରୀ କିଲିଂ ସନ୍ଦେହରେ ତିହାଡ଼ ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କୁ ପଚରାଉଚରା। କେରଳରେ ବି ଇଣ୍ଡିଆ ମେଣ୍ଟରେ ଫାଟ। ଚାରିଟି ଆସନରେ ପ୍ରାର୍ଥୀ ଘୋଷଣା କଲା ସିପିଆଇ। ୱାୟନାଡରେ ରାହୁଲ ଏବଂ ତିରୁବନନ୍ତପୁରମରେ ଥରୁରଙ୍କ ବିରୋଧରେ ପ୍ରାର୍ଥୀ ଦେଲା ଦଳ। କେରଳରେ ବି ଇଣ୍ଡିଆ ମେଣ୍ଟରେ ଫାଟ। ବାଉଁଶ ତଳୁ ମିଳିଲା ଖୁସି ଝଲକ। ବାହାଘର ପୂର୍ବଦିନ ସର୍ବସ୍ୱାନ୍ତ କରିଦେଲା ଘରପୋଡ଼ି। ହେଲେ ଖଣ୍ଡିଏ ଶାଢ଼ୀରେ କନ୍ୟାର ହାତ ଧରିବାକୁ ଭରସା ଦେଲା ବର। ଭଦ୍ରକ ଚାନ୍ଦବାଲିରେ ପୋଡ଼ାଘର ପିଣ୍ଡାରେ ବାହାଘର ପ୍ରସ୍ତୁତିକୁ ନେଇ ଚର୍ଚ୍ଚା। ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀଙ୍କୁ ଉଦାସ କରି ଆରପାରିକୁ ଚାଲିଗଲେ ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଦାସ। 72 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଚିଠି ଆଇ ହେ ଗୀତ ପାଇଁ ସାରା ବିଶ୍ୱରେ ହୋଇଥିଲେ ପରିଚିତ। ରାଞ୍ଚିରେ ରୋହିତ ବ୍ରିଗେଡଙ୍କ ରାଜୁତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭାରତର ଶାନଦାର ଜିତ୍। ଶେଷ ମ୍ୟାଚ୍ ପୂର୍ବରୁ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ।